ଜଣେ ବି ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଶିକ୍ଷା ଅଧିକାରୀ ଆଇନ ଲାଗୁ କରାଯାଇଛି। ହେଲେ ୧୫ରୁ କମ୍ ଛାତ୍ରଛାତ୍ରୀ ଥିବା ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ହୋଇଯାଇଛି ୧୦୦ଟି ସ୍କୁଲ। ସ୍କୁଲ ବନ୍ଦ ହେବା ଫଳରେ ଅନେକ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ୧୫ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ୧୦୦ଟି ସ୍କୁଲ ବନ୍ଦ। ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ରାଜ୍ୟରେ ବନ୍ଦ ହୋଇଥିବା ୯୬୬ଟି ସ୍କୁଲ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାର ୨୭ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଉଲୁଣ୍ଡା ବ୍ଲକ ମଲ୍ଲିପଡ଼ା ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ସ୍କୁଲରେ ୧୦ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲରେ ତାଲା ଝୁଲୁଛି। କିନ୍ତୁ ବିଦ୍ୟାଳୟରେ ୧୭ ଜଣ ଛାତ୍ରଛାତ୍ରୀ ଥିଲେ ବି ଶିକ୍ଷା ବିଭାଗର ଭୁଲ ରିପୋର୍ଟ ଯୋଗୁଁ ୩ ବର୍ଷ ହେଲା ସ୍କୁଲ ବନ୍ଦ ରହିଛି। ଅଭିଭାବକମାନେ ନିଜ ସ୍କୁଲ ଖୋଲିବା ଜିଦ୍ରେ ଛାତ୍ରଛାତ୍ରୀମାନଙ୍କୁ ପାଖ ସ୍କୁଲକୁ ଛାଡୁନାହାନ୍ତି।
ଏ ସ୍କୁଲଟା ଆମର ମାଲିପଡ଼ାଟା ଉଠି ଯିବାରୁ ନାଗଡିକି ପଢ଼ି ଯାଉଛି। ଏହେଦେ ପାତାଲିର ରୋଡ଼ ରାସ୍ତାର ଲାଗି ଗାଡ଼ି ମଟର ବହୁତ ହେବାର୍ ଲାଗି ଛୁଆମାନେ ଡରିକିରି ନାଇଁ ଯିବାର୍କେ। ବାଟେ ଗୋଟେ ନାଲଟେ ବି ପଡ଼ୁଛେ, ପାନି କାନି ଆଇଲେ ଯାଇ ନାଇଁ ପାରବାର୍କେ, ଭିଜି ଭିଜି ଘରକେ ଫେରୁଛନ୍ ଛୁଆମାନେ। ବୋଇଲେ ଆମର ଇନର୍ ସ୍କୁଲ ଯେନ୍ ଥିଲା ଏଠାନ୍କେ ଆସିଲେ ଭଲ ହେବା ବୋଲି ଆମେ ଚାହୁଁଛୁ।
କାକଡ଼ି ମାରିପଡ଼ାରେ ପଢ଼ୁଥିଲୁ, ଇହାଦେ ନାଗଡିକେ ପଢ଼ି ଯିବାର୍ ଲାଗି ପଡ଼ୁଛେ, କେତେ ଦୂର ପଡ଼ୁଛେ। ଗାଡ଼ି ମଟର ଯା ଆସ କରୁଛେ। ଭାଇ ଭଉଣୀ ଆମେ ପଢ଼ି ଯାଉଛୁ ଯେ ଚେପେ ହେଇଯିମୁ। ଆମର ସ୍କୁଲ ଆମକୁ ଦିଆଯାଉ, ଆମେ ପଢ଼ିଯିମୁ।
ବର୍ତ୍ତମାନ ମଧ୍ୟ ଗାଁରେ ୧୭ ଜଣ ଛାତ୍ରଛାତ୍ରୀ ଥିବା ଗ୍ରାମବାସୀ ଦାବି କରିଛନ୍ତି। ସ୍କୁଲ ଖୋଲିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ୧ କିଲୋମିଟରରୁ ଅଧିକ ଥିଲେ ଛାତ୍ରଛାତ୍ରୀମାନଙ୍କୁ ଯାତାୟାତ ଖର୍ଚ୍ଚ ମିଳିବା ବ୍ୟବସ୍ଥା ରହିଛି। ହେଲେ ଜଣେ ବି ଛାତ୍ରଛାତ୍ରୀଙ୍କୁ ଗସ୍ତ ଖର୍ଚ୍ଚ ଦିଆଯାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବନ୍ଦ ହୋଇଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଖ ସ୍କୁଲରେ ନାମ ଲେଖାଇ ଦିଆଯାଇଛି। ଗସ୍ତ ଖର୍ଚ୍ଚ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଛୁଆମାନଙ୍କ ଯିବାର ଆଇବାର ବାଟେ ବନ୍ଧ ନାଲ ପାତାଲି ରୋଡ଼ ରାସ୍ତା ସବୁ ଅସୁବିଧା ହେଉଛି। ଆମେ 3 ମାସ ଆମେ ଅଭିଯୋଗ କରିକି ଆମ ଛୁଆମାନଙ୍କୁ ଘରେ ରଖିଛୁ। ତାପରେ ବିଓ, ଡିଓ, କଲେକ୍ଟର ଆମେ ସବୁନେ ଅଭିଯୋଗ କଲୁ। ସବୁ କଲେକ୍ଟର ସବୁଆଡ଼େ ରିଭେନ୍ସକେ ଦୁଇଥର ଯାଇ, ସୋନପୁର 4-5 ଥର ଯାଇକିରି ବି ଆମେ ଅଭିଯୋଗ କରିଛୁ। ଆଉ ଯଦି ବି ଗୋଟେ ଟିଚର ଦେଇକି ସେ ଖାଇବାକେ ନାଇଁ ଦେଲେ ବି ଆମେ ସେଥିରେ ଖୁସି, ଖାଲି ଟିଚରଟେ ଦେଇକି ଆମ ଛୁଆମାନେ ଆମ ସ୍କୁଲରେ ପଢ଼ୁନ୍।
୧୫ରୁ କମ୍ ପିଲା ଅଛନ୍ତି, ସେଇଟା ବନ୍ଦ ହେଇଛି ଆମର କେବିକେ ଜିଲ୍ଲାମାନଙ୍କରେ ସେ ସ୍କୁଲ ଗୁଡ଼ାକ। କିନ୍ତୁ ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟର ପଲିସି ଯାହା ଡିରେକ୍ସନ୍ ଦେବେ, ଆମେ ସେମିତି କାର୍ଯ୍ୟ କରିବୁ। କିନ୍ତୁ ପିଲାମାନେ ଡ୍ରପ୍ ଆଉଟ୍ ନାହାନ୍ତି। ପିଲାମାନେ ସେମାନଙ୍କୁ ଆମେ ବୁଝେଇଛୁ, କନଭିନ୍ସ କରିଛୁ ଗାର୍ଡ଼ିଆନମାନଙ୍କୁ। ସେମାନେ ତାଙ୍କର ସେ ନିୟର ବାଇ ସ୍କୁଲରେ ତାଙ୍କର ଟେକ୍ କରାହେଇଛି, ସେଠି ସେମାନେ ଆସିକରି ପାଠ ପଢ଼ିପାରିବେ।
ସୁବର୍ଣ୍ଣପୁର ଜିଲ୍ଲା କେବିକେରେ ଅନ୍ତର୍ଭୁକ୍ତ ଥିଲେ ବି ଏବେ ୧୦୦ରୁ ଅଧିକ ସ୍କୁଲରେ ତାଲା ପଡ଼ିଛି। ଫଳରେ ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ଏନେଇ ଅଭିଭାବକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।